ତ ସେଥିପାଇଁ କଲ୍ ଗୁଡାଏ ଆସେ, ଆମେ ପିଲାକୁ ନେଇ ପାରୁନା। ଆଉ ଆମ ପାଖରେ ପୁଅ ଆଉ ଝିଅ ବୋଥ ଶିଖିପାରିବେ।
ବହୁତ।
ଆଉ ଏହା ପାଇଁ କୌଣସି ଏଜୁକେସନ ଦରକାର ନଥାଏ। ଜଷ୍ଟ ପିଲା ଲେଖି ପଢି ପାରୁଥିବ at least।
ପଞ୍ଚମ ଶ୍ରେଣୀ, ଷଷ୍ଠ ଶ୍ରେଣୀ
କିଛି ଅସୁବିଧା ନାହିଁ। ଆଟଲିଷ୍ଟ ଲେଖି ପଢି ପାରୁଥିବ କିଛିଟା, ଆଉ ସେ ଶିଖିପାରିବ, କିଛି ଅସୁବିଧା ନାହିଁ। କୌଣସି ଏଜ ଲିମିଟ ବି ନାହିଁ।
ଏଇଟା ସ୍କିଲ୍ ବେସ୍ଡ ଗୋଟେ।
ସ୍କିଲ୍ ବେସ୍ଡ, ଏଟା ସେଲ୍ଫ ଡେଭଲପମେଣ୍ଟ ପ୍ରୋଗ୍ରାମ।
ପ୍ରୋଗ୍ରାମ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭମ ଆପଣଙ୍କୁ welcome କରୁଛି ଓଡ଼ିଶା ଟେକ୍ ବୁଷ୍ଟର ଗୋଟେ ବଢ଼ିଆ ଏପିସୋଡରେ। ବ୍ୟାକଗ୍ରାଉଣ୍ଡ ଦେଖି କିଛି କିଛି ତ ଆପଣ ଜାଣିପାରୁଥିବେ, ମୁଁ ଆସିଛି ଗୋଟେ ମୋବାଇଲ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଆଜ୍ଞା, ପ୍ରିଭା ଏଣ୍ଟରପ୍ରାଇଜେସ୍, ଯୋଉଟାକି ଅଛି ଭଦ୍ରକରେ। ଆପଣଙ୍କର ବହୁତ ସାରା କମେଣ୍ଟ ଆସିଥିଲା, ଭାଇ, ଭଦ୍ରକର ଗୋଟିଏ ବି ଭିଡ଼ିଓ ଆପଣ ଟେକ୍ନୋଲୋଜି ଉପରେ ଆଣୁନାହାନ୍ତି କିମ୍ବା ଟେକ୍ ଉପରେ ଆଣୁନାହାନ୍ତି, ବିଜନେସ୍ ଆଇଡିଆ ଉପରେ ଆଣୁନାହାନ୍ତି। ଆଜି ପ୍ରଥମ ଥର ଭଦ୍ରକରୁ ଆପଣ ଦେଖିବା ପାଇଁ ଯାଉଛନ୍ତି ପ୍ରିଭା ଏଣ୍ଟରପ୍ରାଇଜେସର ବହୁତ ହି ବଢ଼ିଆ ଗୋଟେ ସଲ୍ୟୁସନ ଆପଣଙ୍କ ପାଇଁ ମୁଁ ନେଇକି ଆସିଛି, ଯୋଉଠିକି ମନ୍ଥଲି ଆପ୍ରୋକ୍ସ 35,000ରୁ ଆରମ୍ଭ କରିକି 40,000ର ରେଭିନ୍ୟୁ ଆପଣ କମେଇ ପାରିବେ, ଯୋଉଟାକି ମୁଁ କହୁଛି ପେସିଭ୍ ଇନକମ୍। ଆପଣ ଯଦି ଷ୍ଟୁଡେଣ୍ଟ ଅଛନ୍ତି କିମ୍ବା ବେସିକ୍ ନଲେଜ ଆପଣଙ୍କ ପାଖରେ ଅଛି, ଆପଣ କମେଇ ପାରିବେ। ତ ଚାଲନ୍ତୁ, ଆଉ ଡେରି ନ କରିକି ପ୍ରିଭା ଏଣ୍ଟରପ୍ରାଇଜେସର ଫାଉଣ୍ଡର ଅଛନ୍ତି ଆମ ସହିତ, ତାଙ୍କୁ welcome କରିବା ଆମ ଚ୍ୟାନେଲରେ। ଜୟ ଜଗନ୍ନାଥ ସାର୍।
ଜୟ ଜଗନ୍ନାଥ।
କେମିତି ଅଛନ୍ତି? ଭଲ ଅଛନ୍ତି? ଏଇ ଯୋଉ ଛୋଟ ବେସିକ୍ ଗୋଟେ ପ୍ଲାନ୍ ରୁ ଆପଣ ଷ୍ଟାର୍ଟ କଲେ, ଯୋଉଟା କି ମୁଁ ଦେଖିଛି ହାଇଦ୍ରାବାଦରେ, ମୁମ୍ବାଇରେ, ମେଟ୍ରୋପଲିଟାନ ସିଟି ଗୁଡାରେ ମୁଁ ଦେଖିଛି, ବଟ୍ ଭଦ୍ରକରେ ପ୍ରଥମ ଥର ଆପଣ ଷ୍ଟାର୍ଟ କରିଛନ୍ତି ପ୍ରିଭା ଏଣ୍ଟରପ୍ରାଇଜେସ୍, ଯୋଉଟା ଗୋଟେ ଏମ୍ପ୍ଲୟମେଣ୍ଟର କିଛିଟା ଗୋଟେ ଆଇଡିଆସ ନେଇକି ପ୍ରଥମ ଥର ଆସିଛନ୍ତି। ପୁରା ଡେସ୍କ୍ରିପସନ ଆମ ଭିଉଅର୍ସ ମାନଙ୍କୁ କିଛି ସମୟରେ ଦେଇପାରିବା?
ଆଜ୍ଞା, ଦେଖନ୍ତୁ, ଆମର ହାର୍ଡୱେର, ସଫ୍ଟୱେୟାର, ପ୍ରୋଗ୍ରାମିଂ ଆଉ ସିପିୟୁ ମାଷ୍ଟର କୋର୍ସ ଆମେ ପ୍ରୋଭାଇଡ କରୁଛୁ। ହାର୍ଡୱେର ସଫ୍ଟୱେୟାର ଯୋଉ କୋର୍ସ ରହୁଛି ଆମର, ଯୋଉମାନେ ବେସିକ୍ ଟୁ ଆଡଭାନ୍ସ ଶିଖିବାକୁ ଚାହୁଁଛନ୍ତି, ସେମାନେ ହାର୍ଡୱେର ସଫ୍ଟୱେୟାର ପ୍ରୋଗ୍ରାମିଂ ଶିଖିପାରିବେ। ଆଉ ଯୋଉଟା ଆମର ସିପିୟୁ ମାଷ୍ଟର କୋର୍ସ ରହୁଛି, ଯୋଉମାନେ ଅଲରେଡି କ୍ୱାଲିଫାଏଡ ଏଇ ସେକ୍ଟରରେ, ସେମାନଙ୍କର ସିପିୟୁ ସେମାନେ କରିପାରନ୍ତିନି, ବେଳେବେଳେ ହ୍ୟାଣ୍ଡ ସ୍କିଲ୍ ଅଭାବ ରହିଯାଏ। ସେମାନେ ଜାଣିଥାନ୍ତି କେମିତି ଆଇସି ବସେଇବେ, ବସ୍ ଉଠେଇବେ, ବସେଇବେ, ରିପେୟାରିଂ କେମିତି କରିବେ, କିନ୍ତୁ ସିପିୟୁଟା ଆଉ ଷ୍ଟୋରେଜ ଆଇସି ଏଟା ହଉଛି ଆମର ମେଜର ସେକ୍ଟରରେ ଯାଉଛି, ଯୋଉଟା କି ସାଧାରଣ ଟେକ୍ନିସିଆନ ତାକୁ କରିପାରନ୍ତିନି। ହେଇପାରେ ସ୍କିଲ୍ ଅଭାବରୁ ହେଇପାରେ, ପ୍ରାକ୍ଟିସ ଅଭାବରୁ ହେଇପାରେ।
ବେସିକ୍ ଜାଣିଛନ୍ତି କିନ୍ତୁ ଆଡଭାନ୍ସ କରିପାରନ୍ତିନି।
ଆଡଭାନ୍ସ କରିପାରନ୍ତିନି। ସେଥିପାଇଁ ସେଟା ଗୋଟେ ଆମର କୋର୍ସ ରହୁଛି। ଆମର ବେସିକ୍ ଟୁ ଆଡଭାନ୍ସ ଯୋଉଟା ରହୁଛି ଗୋଟେ ମାସର, ଆଉ ହାର୍ଡୱେର ସଫ୍ଟୱେୟାର ତା ଭିତରେ ରହୁଛି। ଆଉ ଯୋଉଟା ଆମର ସିପିୟୁ ମାଷ୍ଟର କୋର୍ସ, ସେଟା 7 ଦିନର।
7 ଦିନ।
7 ଦିନ।
ତ ଟାଇମିଂ କଥା ଯଦି ପଚାରିବା, ଦେନ୍ 7 ଦିନ ଆପଣଙ୍କର Continuous।
7 ଦିନ କଣ୍ଟିନ୍ୟୁଅସ ସିଏ ପଢିବେ। କ୍ଲାସ ରହୁଛି 9ଟାରୁ 6ଟା ଯାଏଁ। ଆଉ ଆମର ନାଇଟ୍ କ୍ଲାସ ବି ପ୍ରୋଭାଇଡ ହଉଛି। ଯୋଉ ଦୋକାନୀ ଭାଇମାନେ କିମ୍ବା ଯୋଉ ଷ୍ଟୁଡେଣ୍ଟ ମାନେ ସେମାନେ ପାର୍ଟ ଟାଇମ ଜବ୍ କରୁଛନ୍ତି, ଦ୍ୱିତୀୟ କଥା ହଉଛି ସେମାନେ ଶିଖିବାକୁ ଇଣ୍ଟରେଷ୍ଟେଡ, ସେମାନେ ଦିନରେ ଯଦି କ୍ଲାସ କରିବେ ତାହେଲେ କାମ କରିପାରିବେନି, ଦି ପଇସା ଇନକମ୍ କରିପାରିବେନି, ଆଉ ଆର୍ନିଂ ତାଙ୍କର ବହୁତ ଜରୁରୀ ହେଇଯାଉଛି। ତାଙ୍କ ଉପରେ ଘରର ପ୍ରେସର ବି ରହୁଥିବ।
ପ୍ରେସର ବି ରହୁଛି।
ଜଣେ ଦୋକାନୀ, ସେ ତାର ଘର ଚଳେଇବ।
ଏମ୍ପ୍ଲୟମେଣ୍ଟର ଯାହା ତ ମାନେ ଅବସ୍ଥା ଆମ ଓଡିଶାରେ ଆପଣ ତ ଜାଣିଛନ୍ତି, ୱେଲ୍ ନୋନ୍। ତ ମାନେ ଗୋଟେ ଇନକମ୍ ସୋର୍ସ ଜେନେରେଟ କରିପାରିବେ।
ହଁ, ସେମାନେ ଦିନରେ କାମ କରୁଛନ୍ତି, ରାତିରେ ଆସିକି ଆମର ଏଠି କ୍ଲାସ କରୁଛନ୍ତି।
ଶିଖୁଛନ୍ତି। ତ 7 ଦିନର କୋର୍ସ ମାନେ ଭିଉଅର୍ସ ଆପଣ ଦେଖିପାରୁଥିବେ, 7 ଦିନର କୋର୍ସ ଭିତରେ ଆପଣ ଇନକମ୍ ଗୋଟେ ଜେନେରେଟ କରିପାରିବେ।
ଡେଫିନେଟଲି। ସେମାନେ ଦେଖନ୍ତୁ, ଆଜିକା ଡେଟ୍ରେ ଯୋଉମାନେ ସିପିୟୁ ଆଉ ଷ୍ଟୋରେଜ ଆଇସି ଉପରେ କାମ କରୁଛନ୍ତି, ମିନିମମ୍ ଗୋଟେ ମଦରବୋର୍ଡ ଉପରେ ସେମାନେ 1500 2000 ଚାର୍ଜ କରୁଛନ୍ତି। କାରଣ ସେଟା ଆଡଭାନ୍ସ ଲେଭେଲ କୋର୍ସ। ସେଟା ଯୋଉମାନେ ଶିଖିଛନ୍ତି, ସେମାନେ ଆଉ ଟିକେ ନଲେଜକୁ ଅପଡେଟ୍ କରିବା ପାଇଁ ଆସୁଛନ୍ତି। ଫ୍ରେସର ମାନଙ୍କ ପାଇଁ ସେ କୋର୍ସଟା ନୁହେଁ।
ନୁହେଁ।
ଠିକ ଅଛି। ଆଉ ଯୋଉମାନେ ଆମର କୋର୍ସଟା କରୁଛନ୍ତି, ସେମାନେ ନିଜେ ସେଲ୍ଫ ଏମ୍ପ୍ଲଏଡ। ତା ସହିତ ଆମେ ତାଙ୍କୁ ସପୋର୍ଟ ପ୍ରଦାନ କରୁଛୁ life time.
Life time.
Second thing, ଆମର ପ୍ରିଭା ବ୍ରାଣ୍ଡରେ ପ୍ରଡକ୍ଟ ଆସୁଛି, ଆକ୍ସେସରିଜ।
ପ୍ରଡକ୍ଟ That means ମୁଁ ଯଦି ଏଠୁ ଶିଖିଲି, ମାନି ନିଅନ୍ତୁ ମୁଁ ଆପଣଙ୍କର ଷ୍ଟୁଡେଣ୍ଟ, ଆପଣଙ୍କ ପାଖରେ 7 ଦିନର କ୍ଲାସଟେ କଲି କିମ୍ବା ମୋ ଭିଉଅର୍ସ କଲେ, କରିସାରିବା ପରେ ସେମାନଙ୍କର ସୋର୍ସଟା ଜେନେରେଟ କରିବା ପାଇଁ ଆପଣ
ନିଶ୍ଚୟ ଆମେ ଲାଇଫ ଟାଇମ ସପୋର୍ଟ ଦବୁ। ସେମାନେ ଯଦି ଆମ ବ୍ରାଣ୍ଡର ପ୍ରଡକ୍ଟ ବିକ୍ରି କରିବେ ପ୍ରିଭା ବ୍ରାଣ୍ଡରେ, ତାହେଲେ ବହୁତ ଖୁସି।
ପ୍ରିଭା ବ୍ରାଣ୍ଡ।
ସେମାନେ ଯଦି ଚାହିଁବେ, ସାର୍, ଆମେ ନିଜେ ଗୋଟେ ନିଜେ ବ୍ରାଣ୍ଡ ତିଆରି କରିବୁ ନିଜର, ତ ଆମ ପାଖରେ ର ମେଟେରିଆଲ ସବୁ ପ୍ରକାର ଆଭେଲେବଲ।
ଆଚ୍ଛା, ଏସବୁ ଆପଣଙ୍କ ସାମ୍ନାରେ ର ମେଟେରିଆଲ ସାର୍ଙ୍କ ହାତରେ ଅଛି, ଦେଖିପାରୁଥିବେ। ତ ବର୍ତ୍ତମାନ ଆପଣଙ୍କୁ ସାର୍ ପୁରା ଆସେମ୍ବଲ କରିକି ଗୋଟେ ଦେଖେଇବେ ପ୍ରିଭା ବ୍ରାଣ୍ଡର କେମିତି ଗୋଟେ ଚାର୍ଜର ଅଛି, ସେଟା କେମିତି ଆସେମ୍ବଲ ହଉଛି।
ଦେଖନ୍ତୁ, ଏଟା ହଉଛି ଆମର ପିସିବି। ପିସିବି ଆମର ଏଟା ଇଣ୍ଡିଆନ ପ୍ଲସ୍ ଇମ୍ପୋର୍ଟେଡ ଦି ପ୍ରକାର ଆମ ପାଖରେ ରହୁଛି। ଯୋଉଟା ଷ୍ଟୁଡେଣ୍ଟସ୍ ଚାହିଁବେ, ସେଟା ସେ ନେଇପାରିବେ। ଏଟା ଡବଲ ୟୁଏସବି ପିସିବି। ପିସିବି ମୋଲ୍ଡଟା ରହୁଛି ଏଇଭଳି। ଆମେ ମୋଲ୍ଡରେ ଏମିତି ଇନସର୍ଟ କରିବା। ଏଟାକୁ କିଛି ବଡ କଥା ନୁହେଁ, ଜଣେ ସାଧାରଣ ବର୍ଗର ବ୍ୟକ୍ତି ବି ଏକୁ କରିପାରିବ। ତାପରେ ମୋଲ୍ଡ ଆମେ ଲଗେଇଲେ ଚାର୍ଜର ତିଆରି ହେଇଗଲା।
ଚାର୍ଜର ରେଡି। ମାନେ ଗୋଟେ ମିନିଟ ବି ଲାଗିଲାନି।
ଗୋଟେ ମିନିଟ ବି ଲାଗିବନି।
ସେକେଣ୍ଡରେ।
ତାପରେ ୟାର ଟେଷ୍ଟିଂ ଆମେ କରିବା। ଟେଷ୍ଟିଂ କରିକି ଅଟୋମେଟିକାଲି ମାର୍କେଟରେ ସେଲ୍ କରିବା ପାଇଁ ରେଡି କରିପାରିବା। ପ୍ୟାକିଂ ଏମିତି ଆମର ରହୁଛି।
ଆଚ୍ଛା, ଆପଣ ଏଇଗୁଡ଼ା ସବୁ ପ୍ରୋଭାଇଡ କରୁଛନ୍ତି?
ସବୁ ଆମେ ପ୍ରୋଭାଇଡ କରୁଛୁ ର ମେଟେରିଆଲ। ଆମଠୁ ର ମେଟେରିଆଲ ନେଲା, ସେ ତାର ନିଜେ ତିଆରି କଲା।
ତାପରେ ଆମ ପାଖରେ
ଇଜିଲି ତ ଜଣେ ଆରାମସେ ଘରେ ବସିକି ବି ପଢିବା ବି ଆବଶ୍ୟକ ନାହିଁ।
ଆରାମସେ। ୟା ପାଇଁ କୌଣସି ଦେଖନ୍ତୁ, କମ ଏଜୁକେସନ, ଜଣେ ଅଣ୍ଡର ମାଟ୍ରିକ ପିଲା ବି କରିପାରିବ।
ଏଜୁକେସନ ରେ।
ଅଷ୍ଟମ ଶ୍ରେଣୀ ପଢିଛି, ସିଏ ବି କରିପାରିବ।
କରିପାରିବେ।
ଏଥିପାଇଁ କୌଣସି ଟେକ୍ନୋଲୋଜି ଦରକାର ନାହିଁ।
ଆବଶ୍ୟକ ନାହିଁ। ତ ଇଏ ମୋ ହାତରେ ଅଛି, ଦେଖିପାରୁଥିବେ, ଇଏ 30 ୱାଟ ର ଚାର୍ଜର।
ଠିକ ଅଛି।
ଏଇ ଗୋଟିଏ ୱାଟ ର ଚାର୍ଜର ଆପଣ
ନା, ଆମ ପାଖରେ ଗୁଡାଏ ଭେରାଇଟି, 15ରୁ 20 ଭେରାଇଟିର ଚାର୍ଜର ଆସୁଛି, ଯୋଉଟା କି ଏ ପିସିବି ତା ପାଖରେ ଆମ ପାଖରେ ଏଠି ଆଭେଲେବଲ ଅଛି। ଆମ ପାଖରେ କେବୁଲ ବି ଅଛି, ପ୍ୟାକିଂ ବି ଅଛି। କେବଳ ଏଇଭଳି ଭାବରେ
କିଛିଟା ଏକ୍ସାମ୍ପଲ ଆପଣଙ୍କ ସାମ୍ନାରେ କିଛିଟା ଦେଖିପାରୁଥିବେ, ଏଇ ସବୁ ପ୍ୟାକିଂ ରେ ଆପଣଙ୍କର ପ୍ୟାକେଜ ହବ।
ବ୍ୟାଟେରୀ ବି ଅଛି, ବ୍ୟାଟେରୀର ପ୍ୟାକିଂ ଦେଖନ୍ତୁ।
ହୁଁ ହୁଁ
ମଟେରିଆଲ ଏମିତି ଆସୁଛି। ତାପରେ ଆମେ କଣ କରୁଛନ୍ତି ନା ପିସିବି ଲଗାଉଛନ୍ତି, ବ୍ରାଣ୍ଡିଂ ପାଇଁ ଷ୍ଟିକର ଲଗାଉଛନ୍ତି, ତାପରେ ୱାରେଣ୍ଟି ଷ୍ଟିକର ଲଗାଉଛନ୍ତି, ତାପରେ କାମ ହେଇଗଲା।
ହେଇଗଲା।
ଏଟା ଗୋଟେ ସାଧାରଣ କଥା।
ଡାଇରେକ୍ଟ ଏବେ ଆପଣ ମାର୍କେଟ
ମାର୍କେଟରେ ଆପଣ ଗଲେ, ଆମ ପାଖରେ charger, data cable, neck band, near about କାଫି ଆକ୍ସେସରିଜ ଅଛି। 20 ଭେରାଇଟିର ପ୍ରଡକ୍ଟ ଆମର ଆସୁଛି।
20 ଭେରାଇଟିର ଆପଣଙ୍କ ସାମ୍ନାରେ ବି ଅଛି କିଛି ଭେରାଇଟିର ପ୍ରଡକ୍ଟ ଏଠି ଦେଖିପାରୁଥିବେ। ଇଏ 30 ୱାଟ ର, ମ୍ୟାକ୍ସିମମ୍ ଆପଣଙ୍କ ୱାଟ ଭେରିଜ ଅନୁସାରେ ଚାର୍ଜର ରହୁଛି। ଏଣ୍ଡ ଅଦର ଆଉ ସବୁ ଆଇଟମ୍ସ କଣ ରହିବ?
ଅଦର ଆଇଟମ୍ସ ଆମର ରହୁଛି ଇୟର କର୍ଡ।
ଇୟରକର୍ଡ।
ହଁ, ଇୟର କର୍ଡ ବି ରହୁଛି। ତାପରେ ସବୁଠୁ ରୁରାଲରେ ବେଶୀ ରନିଂ ଆଇଟମ ଯୋଉଟା ରହୁଛି ଆମର କିପ୍ୟାଡ ଚାର୍ଜର। ଦେଖନ୍ତୁ, ଏ କିପ୍ୟାଡ ଚାର୍ଜର V8, ହଁ, V8 keypad charger ଆମର ମାର୍କେଟରେ ବେଶୀ ରନିଂ ରହୁଛି।
ଆଚ୍ଛା, ଏଇଟା ଯୋଉ ଟାଇପ ବି କୁହନ୍ତି ସେଇଟା?
ରୁରାଲ ମାର୍କେଟରେ କିପ୍ୟାଡ ଚାର୍ଜର ବେଶୀ ରନିଂ ରହିବ ଆଉ ସିଟି ମାର୍କେଟରେ ଆଣ୍ଡ୍ରଏଡ ଚାର୍ଜର ବେଶୀ ରନିଂ ରହିବ। ଠିକ ଅଛି।
ତ ଯଦି ଗୋଟେ ଛୋଟ ଏଣ୍ଟରପ୍ରେନର ହବା ପାଇଁ ଚାହିଁବେ କୌଣସି ପର୍ସନ, ଦେନ୍ ଆପଣଙ୍କଠୁ
ନିହାତି ଆମେ ଗାଇଡାନ୍ସ ପ୍ରୋଭାଇଡ କରିବୁ।
ମିନିମମ୍ ବଜେଟ କଣ ରୁ ଷ୍ଟାର୍ଟ?
ମିନିମମ୍ ବଜେଟ ଦେଖନ୍ତୁ, ଜଣେ ସାଧାରଣ ବର୍ଗର ବ୍ୟବସାୟୀ ସେ 5000ରୁ ଷ୍ଟାର୍ଟିଂ କରିପାରିବ କାମ। କୌଣସି ବଡ ଆମାଉଣ୍ଟ ଦରକାର ନାହିଁ। ନିଜେ ତିଆରି କଲେ, ଘରେ ନିଜର ମାର୍କେଟରେ ତାକୁ ପ୍ରଡକ୍ଟକୁ ଦେଖେଇଲେ, ନିଶ୍ଚୟ ରିଭ୍ୟୁ ଭଲ ଆସିଲେ ଅଟୋମେଟିକାଲି ନେବେ। ଆଉ ଡେ ୱାନ୍ ରୁ କେବେ ବି ବିଜନେସ ଛିଡା ହୁଏନି। ଟିକେ ଆମକୁ ପୁଶ କରିବାକୁ ପଡିବ, ଟାଇମ ଲାଗିବ, ପରିଶ୍ରମ ବି ଟିକେ ରହିବ, କାରଣ ଲୋକମାନଙ୍କୁ ଟିକେ, କଷ୍ଟମର ମାନଙ୍କୁ ଆମେ ପୁଲ୍ ଅପ୍ କରିବା ପାଇଁ ପ୍ରଡକ୍ଟକୁ ଡେମୋ ଦବା, ଦେଖେଇବା, ପ୍ରଡକ୍ଟ ବିଷୟରେ ବୁଝେଇବା ଯେ ତାପରେ ଦୋକାନୀ ଭାଇମାନେ ଆମର ଅଲରେଡି ୟା ବିଷୟରେ ୱେଲ୍ ନୋନ୍, ସେମାନେ ପ୍ରଡକ୍ଟ ଦେଖିଲେ ଅଟୋମେଟିକାଲି ଜାଣିପାରିବେ।
Time ଲାଗେ। ଜାଣିପାରିବେ। ଯଦି କୌଣସି ଦୋକାନୀ ଭାଇମାନେ ମତେ ଦେଖୁଛନ୍ତି, ଦେନ୍ ସାର୍ଙ୍କ ସହିତ ଆପଣ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ। ନମ୍ବର ଅଛି ଡିସପ୍ଲେରେ। କୋଉ ବ୍ରାଣ୍ଡ ଉପରେ କେତେ ପ୍ରାଇସ ର ଟ୍ୟାଗ ଅଛି, ସାର୍ ଆପଣଙ୍କୁ ପୁରା ଡିଟେଲ ବୁଝେଇ ଦେଇ ପାରିବେ।
ପ୍ରାଇସ୍ ଟ୍ୟାଗ ଆମେ ବର୍ତ୍ତମାନ ଦେଇପାରିବା ନାହିଁ, କାହିଁକି ନା କିଛିଟା ପ୍ରାଇଭେସି ଆମର, କିଛିଟା ରିଟେଲର୍ସ ଅଛନ୍ତି, କିଛିଟା ଏଣ୍ଡ ୟୁଜର କଷ୍ଟମର ଯଦି ତାକୁ ପ୍ରାଇସ୍ ଟା ଦେଖିଦେବେ, ଯୋଉଟା କି ବିଜନେସ ରେ ଗୋଟେ ହଁ, ଏଟା ଟୋଟାଲି ଆପଣ ହୋଲସେଲିଂ ରେ ୟୁଜ କରିପାରିବେ।
ତ ଏଇଟା ହୋଲସେଲ?
ଆମ ସହିତ କଣ୍ଟାକ୍ଟ କଲେ ଆମେ ହୋଲସେଲ ପ୍ରାଇସ୍ ଟା ଦେଇଦେବୁ, ଯୋଉଟା କି ଆଉ ଏଣ୍ଡ ୟୁଜର ଆମକୁ କଲ୍ କରନ୍ତୁ ନାହିଁ। ଗୋଟିଏ ପିସ୍ ତିଆରି କରିବା, ଗୋଟିଏ ପିସ୍ ର ପ୍ରଡକ୍ଟ ପ୍ରାଇସିଂ, ସେଟା ଆମର ଏଣ୍ଡ ୟୁଜର ମାନଙ୍କ ପାଇଁ ଏଇଟା ନୁହେଁ।
ନୁହେଁ।
ଯୋଉମାନେ ସେଲ୍ଫ ଏମ୍ପ୍ଲଏଡ ହବାକୁ ଚାହୁଁଛନ୍ତି, ଏକ ବିଜନେସ କୁ ଆଗକୁ ବଢିବାକୁ ଚାହୁଁଛନ୍ତି, ସେମାନେ ଆମ ସହିତ କଣ୍ଟାକ୍ଟ କରିବେ।
କଣ୍ଟାକ୍ଟ କରିବେ।
ତ ଆମର ଦେଖନ୍ତୁ, ଗୋଟେ ସାଧାରଣ ଏଟା ହଉଛି ଆମର ଗୋଟେ କିପ୍ୟାଡ ଚାର୍ଜର। ଏହାର ଆମର ରହୁଛି ଜଷ୍ଟ ତିନୋଟି ଜିନିଷ। ବଡି, କେବୁଲ ଆମର ଏଇଭଳି 100 ପିସେସ୍ ଆସିବ।
ଛୋଟ ଛୋଟ କେବୁଲ।
ଛୋଟ ଛୋଟ କେବୁଲ ରହିଲା। ତାପରେ ଆମର ପିସିବି ଯୋଉ ରହୁଛି, ପୁରୀ ବଞ୍ଚରେ 100 ପିସେସ୍ ର ଆସିବ ଏଟ ଏ ଟାଇମ ପିସିବି। ଆମେ ଏମିତି ବ୍ରେକ୍ କଲେ ଏଠି ଜଷ୍ଟ ଖାଲି ସୋଲ୍ଡରିଂ ହୁଏ।
ହୁଁ ହୁଁ
ସୋଲ୍ଡରିଂ ହେଲା ପରେ ତାପରେ ଆମର
ଏଇଟା ଇନପୁଟ କରିକି ଆପଣ ହଁ, ଦେନ୍ ସେଇଟା କନେକ୍ଟ କରିକି
ଏଠି ଇନସର୍ଟ ହେଇଗଲା। କନେକ୍ଟ କରିକି ଆମେ ତା ଭିତରେ ତାକୁ ଲଗେଇଦେଲେ।
ଲଗେଇଦେବେ।
ଏତିକି ହଉଛି କାମ, ଆଉ ବେଶୀ କିଛି ଛୋଟିଏ ବାସ୍।
କେବଳ ଛୋଟ ଆସେମ୍ବଲ ଗୋଟେ କେବଳ ସୋଲ୍ଡିଂ କରିବା ପାଇଁ ପଡିବ।
ଜଷ୍ଟ ଗୋଟେ ଛୋଟ, ତାପରେ ସେ ସୋଲ୍ଡରିଂ ଆମେ ସେ ସବୁ ଟ୍ରେନିଂ ପ୍ରୋଭାଇଡ କରୁଛୁ।
ହୁଁ, ହୁଁ।
ଦେଖନ୍ତୁ, ଏ ଚାର୍ଜର ହେଇଗଲା।
Complete.
Just testing କଲା, ହେଇଗଲା।
ହେଇଗଲା।
ୟା ପାଇଁ କୌଣସି ବଡ ଟେକ୍ନୋଲୋଜି ଆବଶ୍ୟକ ନାହିଁ। ଆପଣ ଜଷ୍ଟ ଥରେ ଦେଖିଦେଲେ ଜାଣିପାରିବେ। ତାପରେ ଆମ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଏସବୁ ବହୁତ ଇଜି। ଏସବୁ ଆମ ଷ୍ଟୁଡେଣ୍ଟ ମାନଙ୍କୁ ଟ୍ରେନିଂ ଦିଆଯାଉଛି। SMT ସର୍କିଟର ସମ୍ପୂର୍ଣ୍ଣ ସ୍ପେୟାର ପାର୍ଟ ଆମ ପାଖରେ ଆଭେଲେବଲ। ମାର୍କେଟରେ ବି ନର୍ମାଲ କମ୍ପୋନେଣ୍ଟର ସ୍ପେୟାର ପାର୍ଟ ଆଭେଲେବଲ ଆଉ ୱାରେଣ୍ଟି ସବୁ ଜିନିଷରେ ରହୁଛି। ଆମେ ସେସବୁର ସପୋର୍ଟ ପ୍ରଦାନ କରୁଛୁ ଲାଇଫ ଟାଇମ।
ଦିନର କୋର୍ସ ଯୋଉ ଆପଣଙ୍କର ରହୁଛି, କଣ କଣ ସବୁ ଇକ୍ୱିପମେଣ୍ଟ ପ୍ରୋଭାଇଡ କରୁଛନ୍ତି ଷ୍ଟୁଡେଣ୍ଟ ମାନଙ୍କୁ?
ଦେଖନ୍ତୁ, 7 ଦିନର ଯୋଉ ଆମର CPU master course, ମୁଁ ତ ଆଗରୁ କହି ରଖିଛି, ସେଟା କେବଳ ପ୍ରଫେସନାଲ ମାନଙ୍କ ପାଇଁ, ଯୋଉମାନେ କାମ ଶିଖିଛନ୍ତି। ଆଉ CPU ଉଠେଇକି ବସେଇବା ଟିକେ କ୍ରିଟିକାଲ କାମ। ସେମାନେ ସ୍ୱଳ୍ପ ସମୟ କିମ୍ବା ସମୟ ଅଭାବରୁ କିମ୍ବା ନଲେଜ ଅଭାବରୁ କରିପାରନ୍ତି ନାହିଁ। ତ ସେଥିପାଇଁ ଆମେ ପ୍ରତି ପିଲା ପାଇଁ ଇଣ୍ଡିଭିଜୁଆଲ ମାଇକ୍ରୋସ୍କୋପ ରହୁଛି। ତା ସହିତ ଆମ ପାଖରେ ଲ୍ୟାପଟପ୍ ବି ପର୍ଯ୍ୟାପ୍ତ ମାତ୍ରାରେ ଉପଲବ୍ଧ ଅଛି, ଯୋଉଟା କି ସେମାନେ ଇଣ୍ଡିଭିଜୁଆଲି practice କରିପାରିବେ।
Practice
କୌଣସି ଇକ୍ୱିପମେଣ୍ଟ ଦରକାର ନାହିଁ। ଆମ ପାଖରେ ସମସ୍ତ ସୁବିଧା ଉପଲବ୍ଧ। ସେମାନେ ଆସିବେ, ଜଷ୍ଟ ଆଡମିସନ କରିବେ। କିନ୍ତୁ ଯିଏ ଷ୍ଟୁଡେଣ୍ଟ ଆସିବେ 7 ଡେଜର CPU master course ପାଇଁ, ସେମାନେ ଆଟଲିଷ୍ଟ ଜାଣିଥିବା ଦରକାର କେମିତି ଆଇସିଟା ଉଠାଯାଏ, କେମିତି ବସାଯାଏ, କିଛିଟା ଜ୍ଞାନ ଥିବ। ନହେଲେ ବେସିକଟା ଜାଣିଥିବେ।
Basic ଟା
ବେସିକ ନହେଲେ ତାଙ୍କୁ ପଢେଇ ହବ ନାହିଁ, ସେ ବୁଝିପାରିବେନି କିଛି। ଓନ୍ଲି ଜଷ୍ଟ CPU ଉପରେ ଆଉ ଷ୍ଟୋରେଜ ଆଇସି ଉପରେ ହିଁ ଆମେ ତାଙ୍କୁ କିଛିଟା ପ୍ରାକ୍ଟିସ କରେଇବୁ, ଯୋଉଟା କି ସେମାନେ ଅନ୍ ବୋର୍ଡ ଉପରେ କରିପାରିବେ।
କରିପାରିବେ।
ସିପିୟୁ ଟା ଉଠେଇଲେ କଣ ହୁଏ, ବେଳେ ବେଳେ ପେଷ୍ଟେଡ ଆଇସି ଥିବ, ସେମାନେ ଉଠେଇ ପାରନ୍ତିନି। ଯଦି ବା ଉଠେଇ ଦିଅନ୍ତି, ସେ କିଛିଟା ଟ୍ରାକ୍ କଟିଯାଏ ଆଉ ରିପେୟାର ହବା ବଦଳରେ ଆହୁରି ଖରାପ ହେଇଯାଏ।
ଖରାପ।
ସେଥିପାଇଁ ସେମାନେ ହାତ ମାରନ୍ତିନି, ଯୋଉମାନେ ଅନପ୍ରଫେସନାଲ, ଟିକେ ୱିକ୍ ଅଛନ୍ତି ଇଏ ଷ୍ଟେଜରେ।
ଆଜ୍ଞା, ସୋ ଭିଉଅର୍ସ, ଯଦି ଆପଣଙ୍କ ପାଖରେ ବେସିକ ନଲେଜ ଅଛି, କିଛି ଶିଖିଛନ୍ତି, ଦେନ୍ ଆପଣ ମାଷ୍ଟର ବି କରିପାରିବେ, ଆଡଭାନ୍ସ ବି ଶିଖିପାରିବେ। ଆଚ୍ଛା, ମୁଁ ଆଉ ଗୋଟେ କଥା ପଚାରିବାକୁ ମୁଁ ଭୁଲିଗଲି ଆପଣଙ୍କୁ, ଆକୋମୋଡେସନ ଆଣ୍ଡ ଫୁଡ, ଯୋଉ ଷ୍ଟୁଡେଣ୍ଟ ଆସିବେ।
ଦେଖନ୍ତୁ, ଆମ ପାଖରେ ଯୋଉ ଷ୍ଟୁଡେଣ୍ଟ ଆସୁଛନ୍ତି, ତାଙ୍କର ରହିବା ଖାଇବା ସବୁ ଆମ ଉପରେ ଡିପେଣ୍ଡ। ସେମାନେ ଗୋଟିଏ ପଇସା ଦେବାକୁ ପଡେନି ଆମକୁ। ଜଷ୍ଟ ଯୋଉ କୋର୍ସ ଫିଟା ଦିଅନ୍ତି, ସେଥିରେ ରହିବା ଖାଇବା ଇନକ୍ଲୁଡେଡ ହେଇଯାଏ। ଧରାଯାଉ ଗୋଟେ ମାସ ପାଇଁ ଆମେ ପଢଉଛୁ, ହାର୍ଡୱେର ସଫ୍ଟୱେର ଯୋଉ ନଉଛୁ, କ୍ଲାସ ନଉଛୁ, ସେଟା 9ରୁ ସନ୍ଧ୍ୟା 6 ଯାଏଁ ହଉଛି।
ସନ୍ଧ୍ୟା 6।
ହଁ।
ପୁଣି limited sits?
Limited sits.
ମାନେ 7 ଜଣ ରୁ 10 ଜଣ ଭିତରେ।
7 ଜଣରୁ 10 ଜଣ ଭିତରେ ଆମେ ନଉଛୁ। ବେଶୀ ପିଲା ନେଲେ କଣ ହବ ନା, ପ୍ରତି ପିଲାକୁ ଇଣ୍ଡିଭିଜୁଆଲି ଏତେଟା କେୟାର କରି ହୁଏନି। ଆଉ ସେଇଥିପାଇଁ ପିଲାମାନେ ଲେଗିଂ ଆସିଯାଏ, ବୁଝିପାରନ୍ତିନି।
କରି ହୁଏନି। ବୁଝିପାରନ୍ତିନି।
ଆଉ ଜାଣିପାରନ୍ତିନି, କୋଉଟା ପ୍ରାକ୍ଟିକାଲି ୱିକ୍ ରହିଗଲେ ସେଟା କହିପାରନ୍ତିନି।
That means 7 ଦିନ ଭିତରେ ଆପଣ ପରଫେକ୍ଟଲି ଟିଚ୍ କରିକି ଛାଡୁଛନ୍ତି।
100%। ଆମ ଆଖି ଆଗରେ ସେମାନେ ସିପିୟୁ କୁ ଅନ୍ କରିକି ଦେଖେଇବେ। ଯୋଉମାନେ ପ୍ରଫେସନାଲ ନୁହନ୍ତି, ସେମାନେ ଟିକେ ଡର ଲାଗୁଛି ତାଙ୍କୁ, ସେମାନେ ଆମ ଆଖି ଆଗରେ ଅନ୍ କରିକି ଦେଖେଇବେ। ଆମେ ତାଙ୍କୁ ପ୍ରଥମେ କରିକି ଦେଖାଉ, ପ୍ରୋସେସ କହୁ। ବହୁତ କିଛି ହିଡେନ ପ୍ରୋସେସ ଅଛି, ଯାହା ମାଧ୍ୟମରେ ସେ ସିପିୟୁ ଡେଡ୍ ହବନି। ତ କେତିକି ସମୟ ପର୍ଯ୍ୟନ୍ତ ମେସିନକୁ ରଖିବାକୁ ପଡିବ, କେତେ ଟେମ୍ପରେଚର, ଏୟାର କେତେ ରହିବ, କଣ ପ୍ରୋସେସ, କଣ ଟୁଲ୍ସ ୟୁଜ ହୁଏ ଯୋଉଟା କି ଟ୍ରାକ୍ କଟିବ ନାହିଁ, କେମିତି ୱାଶ ହୁଏ ପେଷ୍ଟେଡ ଆଇସି, ଆଉ ସେ ରିବଲ କେମିତି ପ୍ରୋସେସରେ ହବ। ବେଳେ ବେଳେ ଷ୍ଟୁଡେଣ୍ଟ ମାନେ କଣ କରନ୍ତି ନା, ଯେତେବେଳେ ସିପିୟୁ କୁ ରିବଲ କରନ୍ତି, ଷ୍ଟେନସିଲ ଫୁଲିଯାଏ। ଆଉ ଫୁଲିଗଲା ପରେ ବଲ୍ ଗୁଡା ସବୁ ଖେଳେଇ ଯାଏ, ସେ ଯୋଉଗୁଡା କମ୍ପ୍ଲିଟଲି କରିପାରନ୍ତି ନାହିଁ। ଆମେ ତାର ପ୍ରପର ପ୍ରୋସିଡିଓର କହି ଯୋଉଟାକୁ ଆମେ କରିକି ଦେଖାଉ, ସେ ବି ଆମ ସହିତ କରନ୍ତି, ହାତ ଧରିକି ଆମେ ତାଙ୍କୁ ଶିଖଉ, ଯାହା ମାଧ୍ୟମରେ ଡେ ୱାନ୍ ରୁ ସେମାନଙ୍କର ଇମ୍ପ୍ରୁଭମେଣ୍ଟ ଆରମ୍ଭ ହେଇଯାଏ।
ଆରମ୍ଭ ହେଇଯାଏ।
ପ୍ରପର ପ୍ରୋସେସରେ କାମ କଲେ ପ୍ରତି କାମରେ ସଫଳତା ମିଳିବ।
ତାପରେ ଆରମ୍ଭରୁ ତ ସେମାନେ ବେସିକ କିଛି
କିଛି ଜାଣିଥାନ୍ତି, ଯୋଉଟା କି ତାଙ୍କୁ ଟିକେ ସହଜ ହୁଏ କାମ କରିବା ପାଇଁ।
ଇଜି ହୁଏ। ତ ଭିଉଅର୍ସ ମାନେ ବହୁତ ସମୟ ହେଲା ଭିଡିଓଟିକୁ ଦେଖିଲେଣି, ତାଙ୍କର ଇଚ୍ଛା ଥିବ କି ପ୍ରାଇସିଂ କଣ ରହୁଛି, କୋର୍ସ ଫି କଣ ରହୁଛି ଜାଣିବା ପାଇଁ। ଲାଷ୍ଟରେ ଏଇ କ୍ୱେଶ୍ଚନଟା ମୋର ରହିବ ଆପଣଙ୍କଠୁ।
ଦେଖନ୍ତୁ, କୋର୍ସ ଫି ହଉଛି 16,000 ଟଙ୍କା, ଯୋଉଟା ବେସିକ ଟୁ ଆଡଭାନ୍ସ ଆମେ କରୁଛୁ, ଗୋଟେ ମାସର କୋର୍ସ।
16,000। ଇନକ୍ଲୁଡିଂ ଆପଣଙ୍କର ସବୁ କିଛି।
ଇନକ୍ଲୁଡିଂ ରହିବା, ଖାଇବା ସବୁ କିଛି ଆମ ଉପରେ। ହଁ, କେବଳ 16,000 ଟଙ୍କା ଦେବେ, ସେମାନେ ପଢିବେ। ପ୍ରଥମେ ସିଟ୍ ବୁକ୍ 1000 ଟଙ୍କା ଦେଇ କରିବେ। ଯଦି ସିଟ୍ ଥିଲା ତ ଠିକ, ନହେଲେ ନେକ୍ସଟ ବ୍ୟାଚକୁ ପଢିବେ।
ନେକ୍ସଟ ବ୍ୟାଚ୍ କୁ, ନେକ୍ସଟ ମନ୍ଥ।
କାରଣ ଆମର ଲିମିଟେଡ ସିଟ୍।
ଲିମିଟେଡ ସିଟ୍।
ତ ସେଥିପାଇଁ କଲ୍ ଗୁଡାଏ ଆସେ, ଆମେ ପିଲାକୁ ନେଇ ପାରୁନା। ଆଉ ଆମ ପାଖରେ ପୁଅ ଆଉ ଝିଅ ବୋଥ ଶିଖିପାରିବେ। ଆଉ ଏହା ପାଇଁ କୌଣସି ଏଜୁକେସନ ଦରକାର ନଥାଏ। ଜଷ୍ଟ ପିଲା ଲେଖି ପଢି ପାରୁଥିବ at least।
ପଞ୍ଚମ ଶ୍ରେଣୀ, ଷଷ୍ଠ ଶ୍ରେଣୀ।
କିଛି ଅସୁବିଧା ନାହିଁ। ଆଟଲିଷ୍ଟ ଲେଖି ପଢି ପାରୁଥିବ କିଛିଟା, ଆଉ ସେ ଶିଖିପାରିବ, କିଛି ଅସୁବିଧା ନାହିଁ। କୌଣସି ଏଜ ଲିମିଟ ବି ନାହିଁ।
ଏଇଟା ସ୍କିଲ୍ ବେସ୍ଡ ଗୋଟେ।
ସ୍କିଲ୍ ବେସ୍ଡ, ଏଟା ସେଲ୍ଫ ଡେଭଲପମେଣ୍ଟ ପ୍ରୋଗ୍ରାମ।
ପ୍ରୋଗ୍ରାମ। ତ 16,000ରେ ଆପଣ ରହିବା, ଖାଇବା, ତା ସହିତ ଆପଣଙ୍କର ଆଟମୋସ୍ଫିୟର ଦେଖିପାରୁଥିବେ, ଡିଜିଟାଲ ବୋର୍ଡ ବି ଲାଗିଛି, ହାଇଲି ଆପଣଙ୍କ ପାଖରେ ଇକ୍ୱିପମେଣ୍ଟ ସବୁ ପ୍ରୋଭାଇଡ କରିଦଉଛନ୍ତି ସାର୍, ଲାପଟପ୍ ବି ଦେଇ ଦଉଛନ୍ତି, ବହୁତ ହି ଜିନିଷ ଆପଣ ପାଇଯିବେ। 7 ଦିନର ଆଡଭାନ୍ସ କୋର୍ସ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭିଜିଟ୍ କରନ୍ତୁ ପ୍ରିଭା ଏଣ୍ଟରପ୍ରାଇଜେସ୍।
ଆଉ ଆମର ସିପିୟୁ ମାଷ୍ଟର କୋର୍ସ ଫି ହଉଛି 5000 ଟଙ୍କା।
5000 ଟଙ୍କା, ବଢିଆ। ତ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଣ୍ଡ ୱାନ୍ ମୋର୍ ଥିଙ୍ଗ, ସାର୍ଙ୍କର ବି ଚ୍ୟାନେଲ ଅଛି, ଚ୍ୟାନେଲଟା ଆମେ
ଆମର ଚ୍ୟାନେଲ ନାଁ ହଉଛି ପ୍ରିଭା ଟେକ୍ନୋଲୋଜି। ଆମର ଦୁଇଟି ଚ୍ୟାନେଲ ଅଛି, ଗୋଟେ ଓଡ଼ିଆ, ଗୋଟେ ହିନ୍ଦୀ। ପ୍ରିଭା ଟେକ୍ନୋଲୋଜି ଓଡ଼ିଆ ପ୍ଲସ୍ ପ୍ରିଭା ଟେକ୍ନୋଲୋଜି ହିନ୍ଦୀ, ଦିଟା ଯାକ ଆପଣ ଦେଖିପାରିବେ। ଓଡ଼ିଆରେ ଆମେ ଓନ୍ଲି ଯାହା ବି ଆମର ଚ୍ୟାନେଲ ଅଛି, ତା ଭିତରେ କେବଳ କଣ୍ଟେଣ୍ଟ ହିଁ ଆମେ ସେୟାର କରୁ। ପ୍ରୋବ୍ଲେମ କ'ଣ ଆସିଲା, ଫଲ୍ଟ କେମିତି ଆମେ ଫଲ୍ଟ ଫାଇଣ୍ଡିଂ କରିବା, କୋଉ କୋଉ ଲାଇନ୍ ଚେକ୍ କଲେ କିମ୍ବା କୋଉ କମ୍ପୋନେଣ୍ଟକୁ ଦେଖିଲେ, ଟଚ୍ କଲେ ଆମର ସଲ୍ୟୁସନ ହବ, ସେଟା ଆମର ସର୍ଟ ଭିଡ଼ିଓ ବି ଗୁଡ଼ାଏ ଦିଆଯାଇଛି। ଆଉ ସେଟା ଦେଖିକି ବି ପିଲାମାନେ କିଛି ନିଜକୁ ଇମ୍ପ୍ରୋଭାଇଜ କରିପାରିବେ।
ଆଜ୍ଞା, ତ ବାକି ଆପଣ ତ ପୁରା ଡିଟେଲ୍ସ ପାଇଗଲେ। ଯଦି କିଛି ମନରେ ଇନକ୍ୱାରି ରହୁଛି, ଦେନ୍ ଡାଇରେକ୍ଟ କଲ୍ କରିକି ସାର୍ଙ୍କ ସହିତ କଥା ହେଇପାରିବେ। ଅଦରୱାଇଜ କମେଣ୍ଟ ବକ୍ସରେ ଆପଣ କମେଣ୍ଟ କରିଦିଅନ୍ତୁ, କମେଣ୍ଟର ରିପ୍ଲାଏ ବହୁତ କମ ସମୟ ଭିତରେ ପାଇଯିବେ। ତ ଏବେ ଆମକୁ ବିଦାୟ ଦିଅନ୍ତୁ, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।
ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।